ଆରମ୍ଭ କରି ଯେଉଁ ସୁଭଦ୍ରା ଯୋଜନା, ପ୍ରତି ପରିବାର 50,000 କରି ପାଇବେ, ଯେତେ ମହିଳା ଥିବେ ସେ ପରିବାର। ଓଡ଼ିଶା ଯଦି ଗୋଟେ ପରିବାର 10 ଜଣ ମହିଳା ଥାଆନ୍ତି, 10 ଜଣ 50 10ଟା 5 ଲକ୍ଷ ପାଇବେ। ଏବଂ ତାକୁ ରାଜ୍ୟ ସରକାର କ'ଣ କରୁଛନ୍ତି? କିସ୍ତି କିସ୍ତି କରି ବର୍ଷକୁ 10 10 ହଜାର ଦେଉଛନ୍ତି, 5 ବର୍ଷରେ 50। ଇଏ ତାକୁ ସହିପାରୁନାହାନ୍ତି, କାରଣ ଏକାଥରେ 50,000 ଦେଲେ ସେ ଭୁଲିଯିବେ। ଯଦି 10 10 ହଜାର ବର୍ଷକୁ ପାଉଥିବେ, ତାଙ୍କର ମନେ ରହିବ ସବୁଥିରେ।
କିଛି କଥା,
କିଛି ବ୍ୟଥା।
ଚାହିଁଥିଲେ ତାକୁ ଯେଉଁ ହେଇଥିଲା, ଯେଉଁ ପ୍ରାୟ 80,000 କୋଟି ଟଙ୍କା ଯେଉଁଟାକୁ ଦୁର୍ନୀତି ହେଇଛି ବୋଲି ଶାହା କମିଶନ ତଦନ୍ତ କରି ରିପୋର୍ଟ ଦେଇଥିଲେ, ସେ ଆଦାୟ କଲେ? ତାଙ୍କେ ଲୋକମାନେ ସବୁ ଖାଇଛନ୍ତି। ମାନେ 7-8 ହଜାର କୋଟି ଟଙ୍କା ଆଦାୟ କରି ତାପରେ ଆଦାୟ ବନ୍ଦ ହେଇକି ସେଇ ପଇସାଟା ଆସିଲେ ଓଡ଼ିଶା ଚାଲିବ, 5 ବର୍ଷ ଚାଲିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଶାହା କମିଶନ ରିପୋର୍ଟ ଅନୁସାରେ ଯଦି ତାଙ୍କଠୁ ପଇସା ଆଦାୟ କରାଯାଏ, ଯଦି ସେ ସରକାର କରିଥାନ୍ତା, କେଉଁଝରରେ ଯେଉଁ ହେଇଛି ଯେଉଁ ଖଣି ମାଇନ୍ସ, ଓଡ଼ିଶା ସରକାର 5 ବର୍ଷ ସେଇ ପଇସାରେ ଚାଲିଥାନ୍ତା, ଦୁର୍ନୀତି ପଇସା ଯେଉଁ ଖଣି ଯୋଗୁଁ ଯେଉଁମାନେ ଲୁଟ୍ କରି ଖାଇଛନ୍ତି। ଶାହା କମିଶନ ରିପୋର୍ଟକୁ ମଧ୍ୟ ସାର୍ବଜନୀନ କଲେ ନାହିଁ, ଚାଲିଗଲା ଶାହା ଇଏରେ, ଏପର୍ଯ୍ୟନ୍ତ କଲେ ନାହିଁ। ତେଣୁ ଗୋଟେ ଜିନିଷ ହେଉଛି, ଚାଲିଛି ଚାଲିଛି, ଯାହା ହେବା କଥା ହେଉଛି। ତେଣୁ ଆମକୁ ବର୍ତ୍ତମାନ ଫେର ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ। ନବୀନ ପଟ୍ଟନାୟକ ଆପଣ ଦେଖିଥିବେ, ସବୁଥିର ଯେଭଳି ଭାବରେ ଅତି ଅତି ସର୍ବଦା ଗର୍ହିତ, ଅତିରୁ ଟିକେ ଇତି ହେଇଯାଇଛି। ଆଉ ବର୍ତ୍ତମାନ ନବୀନ ପଟ୍ଟନାୟକ 25 ବର୍ଷରେ ଅତି ଇଏ ହେଇଗଲା, ଅତିରୁ ଇତି ହେଇଗଲା। ବର୍ତ୍ତମାନ ନବୀନ ପଟ୍ଟନାୟକ ପାୱାରରେ ନାହିଁ। ଚାଲିଛି, ଦେଖାଯାଉ। ଆମ ଭାରତ ସରକାର ଡବଲ ଇଞ୍ଜିନ୍ ସରକାର, ବହୁ ପଇସା ବି ଆମ ରାଜ୍ୟକୁ ଦେବେ, ଦେଲେଣି ମଧ୍ୟ। ବିଶେଷ ଭାବରେ ଦେଖୁନାହାନ୍ତି ଆପଣଙ୍କର ସୁଭଦ୍ରା ଯୋଜନା କେତେ ଲୋକପ୍ରିୟ ଯୋଜନା। ଆପଣ ନିଜେ କୁହନ୍ତୁ, ଓଡ଼ିଶାର, ଭାରତବର୍ଷର ଓଡ଼ିଶାର ଗୋଟିଏ ଇତିହାସ, ଆମର ମୋହନ ମାଝୀ ସରକାର, ପ୍ରଭାତୀ ମ୍ୟାଡ଼ାମ ସେ ବିଭାଗର ଯେଉଁ ଉପମୁଖ୍ୟମନ୍ତ୍ରୀ, ଆରମ୍ଭ କରି ଯେଉଁ ସୁଭଦ୍ରା ଯୋଜନା, ପ୍ରତି ପରିବାର 50,000 କରି ପାଇବେ, ଯେତେ ମହିଳା ଥିବେ ସେ ପରିବାର। ଓଡ଼ିଶାରେ ଯଦି ଗୋଟେ ପରିବାର 10 ଜଣ ମହିଳା ଥାଆନ୍ତି, 10 ଜଣ 50 10ଟା 5 ଲକ୍ଷ ପାଇବେ। ଏବଂ ତାକୁ ରାଜ୍ୟ ସରକାର କ'ଣ କରୁଛନ୍ତି? କିସ୍ତି କିସ୍ତି କରି ବର୍ଷକୁ 10 10 ହଜାର ଦେଉଛନ୍ତି, 5 ବର୍ଷରେ 50। ଇଏ ତାକୁ ସହିପାରୁନାହାନ୍ତି, କାରଣ ଏକାଥରେ 50,000 ଦେଲେ ସେ ଭୁଲିଯିବେ। ଯଦି 10 10 ହଜାର ବର୍ଷକୁ ପାଉଥିବେ, ତାଙ୍କର ମନେ ରହିବ ସବୁଥିରେ। ମୋ କଥା କ'ଣ? ଇଏ ଏକର ତ ଆଉ କିଛି ଇଏ ନାହିଁ। କହିଥିଲେ ସୁଭଦ୍ରା ଯୋଜନା କାହିଁକି 50,000 ଦେଲେ, କାହିଁକି 10 10 ହଜାର ଦେଉଛନ୍ତି? ସେ ତ କଥା, ପ୍ରତିବର୍ଷ ସେ ଲୋକ, ଗରିବ ଲୋକମାନେ ପାଇବା ଉଚିତ। ସୁଭଦ୍ରା ଯୋଜନା ଗୋଟେ ଭଲ ଯୋଜନା, ଯେଉଁଟାକି ଗୋଟେ ତାଙ୍କର ଯେଉଁ କରିଥିଲେ, ଯେଉଁ ବିଜେଡ଼ିକି କାଟିକି ଏଇ ଯେଉଁ ପିଠା ମିଠା ସେଇ ଯେଉଁ, ତେଣୁ ଏଇ ଯେଉଁ କ'ଣ ଯୋଜନା କରିଥିଲେ, ସବୁ କାଟିକି ଓଭରଲୋଡ଼ ହେଇଗଲାଣି ସବୁ। କେଉଁଥିରେ? ଆମର ଏଇ ଯେଉଁ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ଗୋଟେ ଗୋଟେ ଥରରେ 7,000 8,000 କୋଟି ଟଙ୍କା ରାଜ୍ୟ ସରକାର ଦେଉଛନ୍ତି ମହିଳାମାନଙ୍କୁ 5 5 ହଜାରରେ, ବର୍ଷକୁ 2ଟା କିସ୍ତି।
ଯାଉଛି।
ତେଣୁ କ'ଣ ହେଲା? ବର୍ଷକୁ 2 2ଟା କିସ୍ତି ପାଇବେ। ଥରେ ଥରେ ପାଇଲେ ତାଙ୍କର ଏକାଥରେ 50 ପାଇଗଲେ ସବୁ ଇଏ ହେଇଯିବ।
ନାଇଁ, ସବୁ ଭୁଲିଯିବେ ସେମାନେ।
ସବୁ ଭୁଲିଯିବେ। ଏବଂ ଗୋଟିଏ କଥା ହେଉଛି, ଆମେ ଉଜ୍ଜୀବିତ କରିବା ପାଇଁ ଏ ସ୍କିମ୍ଟାକୁ, ଲୋକପ୍ରିୟ ସ୍କିମ୍ଟାକୁ ଆମେ ପ୍ରତିବର୍ଷ, ଆମ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଭଲ ନିଷ୍ପତ୍ତି ନେଇଛନ୍ତି, ଯେଉଁଠି ପ୍ରତିବର୍ଷ 10 10 ହଜାର ଦେଉଛନ୍ତି। ଏବଂ ସେତିକି ନୁହେଁ, ଆପଣ ଜାଣିଥିବେ ଏଇ ଯେଉଁ ଇଏ ଯୋଜନା କିଷାନ, ଏଇ ଯେଉଁମାନଙ୍କୁ ଦିଆହେଉଛି ଇଏ କାର୍ଡ଼, ତାପରେ ଅନ୍ତ୍ୟୋଦୟ ପ୍ରଧାନମନ୍ତ୍ରୀ ଆବାସ।
ଆୟୁଷ୍ମାନ
ବର୍ତ୍ତମାନ ଏଇ ଯେଉଁ ଇଏ କାର୍ଡ଼ରେ ଯେଉଁଟା ଆମର କ'ଣ ଆୟୁଷ୍ମାନ କାର୍ଡ଼, ଯେଉଁଟାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୂର୍ବତନ ଯିଏ ଥିଲେ ସେ ନବୀନ ପଟ୍ଟନାୟକ ତାକୁ ଚଳାଉନଥିଲେ, ପ୍ରଚଳନ କରୁନଥିଲେ।
ଆୟୁଷ୍ମାନ।
ଏବେ ମୋହନ ମାଝୀ ପ୍ରଚଳନ କଲେ। ପ୍ରତ୍ୟେକ ପରିବାର ଯେତେ ଜଣ, ଗୋଟେ ପରିବାର ଯଦି 10 ଜଣ, 10ଟା ତାଙ୍କର କାର୍ଡ଼ ପାଉଛନ୍ତି, ATM card ଭଳିଆ।
ହୁଁ ହୁଁ ହୁଁ
ସ୍ତ୍ରୀ ଲୋକମାନଙ୍କର 10 ଲକ୍ଷ, ପୁରୁଷ ଲୋକମାନଙ୍କର 5 ଲକ୍ଷ।
ଯଦି କୌଣସି ରୋଗ ବୈରାଗ ହେଲା।
ହେଲା। ତେଣୁ ଆମ ସରକାର ଚାହେଁ, ଆମ ନରେନ୍ଦ୍ର ମୋଦି ଚାହାନ୍ତି। ଏବଂ ସେ କାର୍ଡ଼ର ବିଶେଷତ୍ୱ ହେଉଛି, ଇଏ କାର୍ଡ଼ ତ ନବୀନ ପଟ୍ଟନାୟକ ଯେଉଁଟା କରୁଥିଲା ଓଡ଼ିଶା ଭିତରେ କେତେ ନିର୍ଦ୍ଦିଷ୍ଟ ହସ୍ପିଟାଲରେ ସେ ଭଲ ହେବେ। ଇଏ ବର୍ତ୍ତମାନ ଏଇ ଯେଉଁ ଆମର ଭାରତର ପ୍ରଧାନମନ୍ତ୍ରୀ ଏବଂ ମୋହନ ମାଝୀ ଏବଂ ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ସେମାନେ ଘୋଷଣା କରିଛନ୍ତି ଯେ ଅଲ୍ ଭାରତବର୍ଷର 26,000 ହସ୍ପିଟାଲ ଏ ସେ ଯେଉଁଠି କାର୍ଡ଼ ଦେଖେଇବେ ସେ ଭଲ ହେବେ। କୌଣସି ଗରିବ ରୋଗୀକୁ ମରିବାକୁ ଦିଆଯିବ ନାହିଁ। ଇଏ ହେଉଛି ମୋଦିଙ୍କର ଚିନ୍ତାଧାରା ଏବଂ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ, ମୋହନ ମାଝୀର ଚିନ୍ତାଧାରା।
ମୋହନ ମାଝୀଙ୍କର।
ତେଣୁ ଏଇଥିପାଇଁ ଆମେ ଚାହୁଁଛୁ ଇଏ ବୋଧେ ଗୋଟେ ପପୁଲାର ସ୍କିମ୍। କାହିଁକି ଗୋଟେ ଗୋଟେ ଆମେ ସେଇଟାକୁ ସମସ୍ତେ ଇଏ କରିଛୁ, କ'ଣ ଉଦ୍ଘାଟନ କରିଛୁ ଆମ ବ୍ଲକମାନଙ୍କରେ ଯେ ପ୍ରତ୍ୟେକ ପରିବାରରୁ ସମସ୍ତଙ୍କୁ ATM card ଭଳିଆ, ଯାହାର 10 ଜଣ ପରିବାର ଥିବେ, ଯାହାର 15 ଜଣ ପରିବାର ଥିବେ, ଯାହାର 25 ଜଣ ପରିବାର ଥିବେ, 25ଟା କାର୍ଡ଼ ପାଇବେ। ଗୋଟେ ସ୍ତ୍ରୀ ଲୋକ 10 ଲକ୍ଷ, ଗୋଟେ ପୁରୁଷ ଲୋକ 5 ଲକ୍ଷ।
5 ଲକ୍ଷ।
ତେଣୁ ଏଇଟା କେତେ ପପୁଲାର ସ୍କିମ୍ ସେଟା ଗୋଟିଏ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆମର ଭତ୍ତା ଯେଉଁ ଦିଆହେଉଛି ବର୍ତ୍ତମାନ 3500, ଧାନ କୁଇଣ୍ଟାଲ 800। କି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ 25 ବର୍ଷ ରହିଲା, ଥରେ ସେ ଘୋଷଣା କରିଥିଲା 100 ଟଙ୍କା ଲେଖାଏଁ ବୋନସ୍ ଦେବ ଧାନ କୁଇଣ୍ଟାଲ।
100 ଟଙ୍କା, ହଁ।
100 ଟଙ୍କା ମାତ୍ର ଦେଇପାରିଲା। କିନ୍ତୁ ଆମ ସରକାର ଆଇଲା, ଭାରତବର୍ଷ କେଉଁ ରାଜ୍ୟର ନାହିଁ, ଓଡ଼ିଶାରେ ଗୋଟିଏ ରାଜ୍ୟରେ ଧାନ କୁଇଣ୍ଟାଲ ହେଉଛି
3200।
ବର୍ତ୍ତମାନ 3100 ଟଙ୍କା ଧାନ କୁଇଣ୍ଟାଲ ବର୍ତ୍ତମାନ ନାହିଁ ଭାରତବର୍ଷରେ କେଉଁଠି ନାହିଁ। ସବୁ ଅନ୍ୟ ରାଜ୍ୟର ଧାନ ବେପାରୀମାନେ, ଧାନ ବିକୁଥିବା ଲୋକମାନେ ଆସି ଓଡ଼ିଶାର ଧାନ ରେଟ୍ ଅଧିକା ଅଛି ବୋଲି ଆସିକି ଏଠି ବିକୁଛନ୍ତି ଚାଷ। ତା ପୋଲିସ ଆମର ଜଗିଛନ୍ତି, ଯେମିତି ଆମେ ବାହାର ରାଜ୍ୟରେ ଧାନକୁ ଆମେ ଓଡ଼ିଶା ଭିତରକୁ ପଶାଇ ଦେବୁ। ତ କେତେ ପପୁଲାର ଇଏ 800 ଟଙ୍କା ଛୋଟିଆ କଥା ନୁହେଁ। ଗୋଟେ କୁଇଣ୍ଟାଲ ଧାନର 800 ଟଙ୍କା ଯଦି ବୋନସ୍ ଦିଆଯିବ, ଭାରତ ସରକାର ଦେଉଛି 2300, ଓଡ଼ିଶା ସରକାର ବୋନସ୍ ଆକାରରେ ଦେଉଛି 800। 23 8 3100। ଗୋଟେ ଏଇଟା ଛୋଟିଆ କଥା? ଗୋଟେ କୁଇଣ୍ଟାଲ ଧାନରେ ଯଦି ଗୋଟେ ଚାଷୀ ପାଇଲା 800, ଲକ୍ଷ ଲକ୍ଷ ଚାଷୀ ଓଡ଼ିଶାରେ ଅଛନ୍ତି, କେତେ ହଜାର କୋଟି ଟଙ୍କା ଯାଇଥିବ ସେ 800 ଟଙ୍କା ବୋନସ୍, ଆପଣ କୁହନ୍ତୁ। ଇଏ ହେଉଛି ମୋହନ ସରକାରଙ୍କର ଚିନ୍ତାଧାରା, ମୋଦିର ଚିନ୍ତାଧାରା। ଆମେ କଥା ଦେଲୁ, କଥା ଦେଇ କଥା ରଖିଲୁ। ଯାହା ଯାହା କଥା ଦେଇଛୁ ଆମେ ସେ କଥାକୁ ରଖୁଛୁ। ସେ ତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ପ୍ରଥମେ ଯେତେବେଳେ 800 ଟଙ୍କା ଆମର ବୋନସ୍ ଘୋଷଣା କଲେ ଆମ ମୁଖ୍ୟମନ୍ତ୍ରୀ, ସେ ହସିଲେ ବିଜେଡ଼ି ବାଲା, ଖାଲି ଗୁଡ଼ା ଗପ କହୁଛନ୍ତି, 800 ଦେବେ। ସମୟ ଏମିତି ହେଲା, ସେ 100 ଟଙ୍କା ଯେତେବେଳେ ଦେଇପାରୁନଥିଲେ, ଆମେ 800 ଟଙ୍କା ଏଥର କହୁଛୁ, କେତେ ହଜାର କୋଟି ଟଙ୍କା ନେଇଛନ୍ତି ଚାଷୀମାନେ କୁହନ୍ତୁ। ଚାଷୀମାନେ ବେନିଫିଟେଡ଼ ହେଇଛନ୍ତି କି ନାହିଁ?
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ, ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ।
କିଛି କଥା,
କିଛି ବ୍ୟଥା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
Krishna, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା।
କ୍ରିଷ୍ଣା, ଏ କ୍ରିଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନରୁ।
ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ।
ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।